ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ କିଛି ଭ୍ୟାକେନ୍ସି ଆସିଛି, ସେ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। ତ ଅଫିସିଆଲି ଆସିଯାଇଛି, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ, OPSC କିମ୍ବା OSSSC ତରଫରୁ କିମ୍ବା ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ବି ଇନଫର୍ମେସନ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟରେ ପ୍ରୋଭାଇଡ଼ କରାଯାଇଥାଏ। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ରହୁଛି, ସେଥିରେ କିଛି ଭ୍ୟାକେନ୍ସି ଆସିଛି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଯଦି କହିବି, ଦେଖନ୍ତୁ ଲେଖା ଅଛି ରିକ୍ରୁଟମେଣ୍ଟ ଜୁନିୟର ମ୍ୟାନେଜର ପାଇଁ ଆସିଛି ଆପଣଙ୍କର। ଠିକ୍ ଅଛି। ତ ତାକୁ କେମିତି ଚେକ୍ କରିବେ? ନିଜ ତରଫରୁ ଚେକ୍ କରିବେ କିମ୍ବା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ www.odishascb.com। ଠିକ୍ ଅଛି। ସେଇ ସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯାଉ କିମ୍ବା ଏଡ଼ିଟ୍ କରିବା ପାଇଁ କିମ୍ବା ମୋଡ଼ିଫିକେସନ୍ ଆପ୍ଲିକେସନ୍ ଯାହା ବି କରିବେ, 10 ତାରିଖରୁ ଷ୍ଟାର୍ଟ ହେଇକି 24 ଡିସେମ୍ବର ପର୍ଯ୍ୟନ୍ତ ହେବ। 10 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ହେବ। ପେମେଣ୍ଟ ଆପ୍ଲିକେସନ୍ ଫି କେବେ ରହୁଛି? 10 ଡିସେମ୍ବର 2021, 24 ଡିସେମ୍ବର 2021 ଭିତରେ ପେମେଣ୍ଟ କରିବେ। ଡାଉନଲୋଡ଼ କଲ୍ ଲେଟର୍ କେବେଠୁ କରିବେ? 10 ଦିନ ପୂର୍ବରୁ, ଏକ୍ଜାମିନେସନ୍ ଥିବାର 10 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଏକ୍ଜାମ୍ ତାହେଲେ କେବେ ହେବ? ଜାନୁଆରୀ 2022ରେ ଏକ୍ଜାମ୍ଟି ହେବ। ଏବେ ଆସିବା ଏକ୍ଜାମିନେସନ୍ ଫି କେତେ ରହିବ। ମୁଁ ଯଦି କହିବି, ଜେନେରାଲମାନଙ୍କ ପାଇଁ 1000 ଟଙ୍କା ଫି ରହିବ। SC ହେଇଯାଆନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ କିମ୍ବା PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଆପଣଙ୍କର 600 ଟଙ୍କା ରହୁଛି। ଠିକ୍ ଅଛି। ଆଉ କ'ଣ ଅଛି ଦେଖନ୍ତୁ। ନମ୍ବର ଅଫ୍ ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ଅଛି? ମୁଁ ଯଦି ଭ୍ୟାକେନ୍ସି କହିବି, ମେଲ୍ ଯଦି କହିବି, ଜେନେରାଲ ଯଦି କହିବି, ଟୋଟାଲ୍ 11ଟା ପୋଷ୍ଟ ରହୁଛି। SC ପାଇଁ ଚାରିଟା ପୋଷ୍ଟ, ST ପାଇଁ ପାଞ୍ଚଟା, SEBC ପାଇଁ ତିନିଟା ରହୁଛି, ଟୋଟାଲ୍ 23ଟା ପୋଷ୍ଟ। ଫିମେଲ୍ ଯେମିତି ସେମିତି ଯଦି କହିବି, ଜେନେରାଲ ପାଇଁ ଛଅଟା, SC ପାଇଁ ଦୁଇଟା, ST ପାଇଁ ଦୁଇଟା, SEBC ପାଇଁ ଗୋଟେ, ଟୋଟାଲ୍ 11ଟା। ଠିକ୍ ଅଛି। ତ ଟୋଟାଲ୍ ଉପରେ ଆପଣଙ୍କ ଜେନେରାଲ 17ଟା, SC ଛଅଟା, ST ସାତଟା, SEBC ଯଦି କହିବି ଚାରିଟା। ଠିକ୍ ଅଛି। ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ଏଲିଜିବିଲିଟି ଯେମିତିକି ଲେଖା ହେଇଛି ଆପଣଙ୍କର, ଦେଖିନିଅନ୍ତୁ। ପରମାନେଣ୍ଟ ରେସିଡେଣ୍ଟ ଆପଣଙ୍କର ଓଡ଼ିଶାରେ ଥିବା ଦରକାର। ଯିଏ ବି ଆପ୍ଲାଏ କରିବେ, ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ଥିବା ଦରକାର। ଆଉ କ'ଣ ଲେଖା ହେଇଛି? Candidate having MBA, master in banking management, MBM କିମ୍ବା MBA କିମ୍ବା MA in economics ହେଇଥିବ କିମ୍ବା MCom ହେଇଥିବ with PGDCA or A level certificate ଥିବା ଦରକାର from any recognized institute approved by the Department of Electronics, Government of India, or at least second class graduate with diploma in cooperative management or rural development with PGDCA, rural development with PGDCA। ଯଦି ଆପଣଙ୍କର ଗ୍ରାଜୁଏଟ୍ ସେକେଣ୍ଡ କ୍ଲାସ୍, ତ ଗୋଟେ ଡିପ୍ଲୋମା କୋଅପରେଟିଭ୍ ମ୍ୟାନେଜମେଣ୍ଟ କୋର୍ସ ଯଦି ବି କରିଥିବେ, ଆପ୍ଲାଏ କରିପାରିବେ। or A level certificate computer application ଥିଲେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେକେଣ୍ଡ ଦେଖିବା, the candidate should not less than 21 years age and should not be more than 32 years age on 1/4/2021। 1/4/2021 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ହେଇନଥିବା, 32 ବର୍ଷରୁ ଅଧିକ ହେଇନଥିବା ଦରକାର। ଠିକ୍ ଅଛି। ତାପରେ ଯେମିତି ଆପଣଙ୍କୁ ରିଲାକ୍ସେସନ୍ ମିଳେ SC, ST, SEBC ମାନଙ୍କୁ, ଯେମିତି 5 ବର୍ଷ ମିଳିବା କଥା ସେମିତି ମିଳିବ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ନେକ୍ସଟ ଯିବା। ହେଉଛି ସ୍କେଲ୍ ପେ ଆପଣଙ୍କର ଅଛି, ସାଲାରୀ କେତେ, ତାପରେ ଏବେ ଡିସ୍କସନ୍ ପରେ ତାପରେ ଡିସ୍କସନ୍ କରିବା। ଏବେ ତ ଏବେ ପ୍ରଥମେ ଦେଖିନେବା ଆପ୍ଲାଏ କରିବା ପାଇଁ। ଏବେ ଦେଖନ୍ତୁ, ଯେଉଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ, ଆପଣଙ୍କର କ'ଣ ରହିବ? ଅନଲାଇନ୍ ଟେଷ୍ଟ ଏକ୍ଜାମ୍ ରହିବ। ତ OSCB ତରଫରୁ ଏକ୍ଜାମ୍ଟି କରାଯିବ। ୟା ପୂର୍ବରୁ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେଟା IBPS ଅଣ୍ଡରରେ ଥିଲା, ଯାହାକୁ ବି ଅଲରେଡ଼ି ପୋଷ୍ଟପୋନ୍ କରିଦିଆଯାଇଛି। ଏପର୍ଯ୍ୟନ୍ତ ତା ଉପରେ କିଛି ବି ଇନଫର୍ମେସନ୍ ଆସିନି। ହଁ, ସେଥିରେ ବି ଏକ୍ଜାମିନେସନ୍ ଫି ବି ନେଇଥିଲେ, ରିଟର୍ନ ବି କିଛି ହେଇନି କି କିଛି ବି ତା ଉପରେ କିଛି ଇନଫର୍ମେସନ୍ ଆସିଛି। ତାର କ୍ୱାଲିଫିକେସନ୍ ବି ଡିଫରେଣ୍ଟ ଥିଲା, ଏବେ ଡିଫରେନ୍ସ ଆସିଛି ତା କ୍ୱାଲିଫିକେସନ୍। ତ ତା ଉପରେ ପରେ ଜାଣିବା। ତେବେ ବର୍ତ୍ତମାନ ପାଇଁ ଯାହା ଆସିଛି ତା ଉପରେ ଚାଲନ୍ତୁ ଡିସ୍କସନ୍ କରିବା। ତ ଏବେ ଯେଉଁ ଏକ୍ଜାମ୍ ହେବ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କ ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ 50 କ୍ୱେଶ୍ଚନ୍ 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 50 କ୍ୱେଶ୍ଚନ୍ 50 ମାର୍କ, 35 35 minutes ରହୁଛି। ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ 50 କ୍ୱେଶ୍ଚନ୍ 50 ମାର୍କ, ଯେଉଁଟା 30 ମିନିଟ୍ ଆପଣ ମିଳୁଛି। ଇଂଲିଶ ଲାଙ୍ଗୁଏଜ୍ 50 ମାର୍କ, 50 କ୍ୱେଶ୍ଚନ୍ 50 ମାର୍କ, ଯେଉଁଥିରେ 35 ମିନିଟ୍ ଆପଣ ମିଳିବ। ଟୋଟାଲ୍ 200 question 200 mark ଆପଣଙ୍କୁ ମିଳିବ। ଠିକ୍ ଅଛି। ଏକ୍ଜାମିନେସନ୍ ସେଣ୍ଟର ଆପଣ ଚୁଜ୍ କରିବେ, ତା ଭିତରେ ମିଳିଯିବ ଆପଣଙ୍କୁ। ଠିକ୍ ଅଛି। ବାସ୍, ରଙ୍ଗ ଆନ୍ସର୍ ପାଇଁ 0.25 ରହୁଛି। ଠିକ୍ ଅଛି। ତାପରେ ଲାଷ୍ଟ ଭେରିଫିକେସନ୍ ଡକୁମେଣ୍ଟ ରହିବ ଆପଣଙ୍କର। ଆଉ କ'ଣ ଅଛି ଅପଡ଼େଟ୍ ଦେଖିଦେବା। ଆପ୍ଲାଏ କରିବେ 10/12ରୁ 2021, 24/12/2021 ଅଲରେଡ଼ି କହିସାରିଛି। ଠିକ୍ ଅଛି। ଆଉ କ'ଣ ଇନଫର୍ମେସନ୍ ଅଛି ତା ଭିତରେ ଦେଖିବା। ପେମେଣ୍ଟ ବିଷୟରେ କହିସାରିଛି ଅଲରେଡ଼ି। ଯଦି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହିବି, ୟା ଭିତରେ ଏତିକି ଆପଣଙ୍କ ପାଇଁ ଅପଡ଼େଟ୍ ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। Thank you.